ସଖା, ତଥାପି କାହିଁକି ମନରେ ମୋର ଅଶାନ୍ତିର ନର୍ତ୍ତକ ନାଚି ଉଠୁଛି। ଯେତେ ଯାହାହେଲେ ମାତୁଳ ଶକୁନି ଶତ୍ରୁ କହିଲେ ବି ଚଳେ, କହିଲେ ପ୍ରତିଶୋଧ ନେବାକୁ ବି କୁଣ୍ଠାବୋଧ।
ତା ବି ସନ୍ଦେହ ନାହିଁ କର୍ଣ୍ଣ। ମୋର ପୂର୍ଣ୍ଣ ବିଶ୍ୱାସ, ଶତ୍ରୁକୁ ନିର୍ମୂଳ ନ କରି ଯେ ପୁଣି ଅଂଶ ରଖିଥାଏ, ଭବିଷ୍ୟତରେ ମୃତ୍ୟୁ ତାର ସୁନିଶ୍ଚିତ ସୂଚନା।
ଗୁରୁଦେବ, ଆପଣ ମତିଚ୍ଛନ୍ନ ବୃଦ୍ଧ ଯୋଗ ଆପଣଙ୍କର ସାହସ ଶକ୍ତି ଲୋପ ହୋଇ ଆସିଲାଣି। ମାତୁଳ ଶକୁନିକୁ ମନ୍ତ୍ରୀତ୍ୱର ସ୍ଥାନ ଦେଲେ ତାଙ୍କ ଈର୍ଷା ଆମ ପ୍ରତି ମୋଟେ ରହିବ ନାହିଁ।
ଜୟ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଆସ ଆସ ମାତ୍ର, ଆପଣଙ୍କର ଆଗ ଚାହିଁ ରହିଛି ମୁଁ। ଦୁର୍ଭାଗ୍ୟବଶତଃ ଯାହା କିଛି ଭୁଲ କରିଛି ତୁମ୍ଭ ନିକଟରେ, ସେଥିପାଇଁ ଆମେ ଶତଭ୍ରାତା ଅଶୌଚରେ ଧୋଇ ତମ ପାଦ ଆଜିଠାରୁ ପ୍ରାୟଶ୍ଚିତ କରିବୁ। ପୁତ୍ର ଶତ ଶତ ଭ୍ରାତା ଆମ୍ଭେ ଶିରେ ବୋହି ନେବୁ ସଦା ଆଦେଶ ତୁମରି।
ବାବ ଦୁର୍ଯ୍ୟୋଧନ, ଦେଖି ମୁଖ ତୋର ଆଜି ଭୁଲିଯାଏ ଏଇ ପ୍ରାଣ। ବିଷ ବୃକ୍ଷେ ଫଳିଛୁ ତୁ ଅମୃତର ଫଳ, ହେଲେ ଏସବୁ ଦୋଷ ତୁମର ନୁହେଁ ବାବା, ଇଏ ହଉଛି ଆମ କର୍ମ ଦୋଷର ଫଳ। ହଁ।
ବାବୁ, ଦୁର୍ଭାଗ୍ୟବଶତଃ ଯାହା କିଛି ଭୁଲ କରିଛି ତୁମ୍ଭ ନିକଟରେ, ସେଥିପାଇଁ ଆପଣଙ୍କର କ୍ଷମା ଗୁଣେ କ୍ଷମା କର ମତେ।
ସେ ପଛ କଥା ସବୁ ଛାଡ଼ ଭଣଜା, ଆଗ ମଡ଼ା ପଥ ଆଗେଇ ଚାଲ ବାବା, ଆଗେଇ ଚାଲ। ହଁ।
ମାତୁଳ, ତୁମେ ହେବ ଆଜିଠାରୁ ହସ୍ତିନାର ମହାମନ୍ତ୍ରୀ। ତୁମର ଇଙ୍ଗିତରେ ସର୍ବ କାର୍ଯ୍ୟ ହୋଇବ ସାଧିତ। ଏଇ ନିଅ ମନ୍ତ୍ରୀତର ଶିରତ୍ରାଣ, ବାନ୍ଧିଲି ମସ୍ତକେ ତୁମର। ଆସ। ଆଜିଠାରୁ ହସ୍ତିନାର ମହାମନ୍ତ୍ରୀ ମାତୁଳ ଶକୁନି। ଆରେ ପଛରେ ନୃତ୍ୟ ଗୀତିକାରୀ ମାନଙ୍କୁ ଡକାଏ ଆଜି ଏ ସଭାରେ ନୃତ୍ୟ ଗୀତରେ ବିମନ୍ତ୍ରିତ କରାଅ। ଆସ।